ଦୁଲ୍ହା ବନିଗଲେ, ବସ୍ ଦୁଲ୍ହନ ଆନି ଯାଉଛନ୍। ରାୟଗଡ଼ ଏଛେନ୍କେ ଆମେ ବିହାଘର ଯାଉଛୁଁ। 7 ବଜେ ନିକେ ଟ୍ରେନ୍ ଅଛେ, 6:30 ହେଇଛେ। ଆଉ ଏଛେନ୍କେ ଆମେ ମୋର୍ ଭଞ୍ଜାର ବିହାକେ ଆମେ ଯାଉଛୁ ଏଛେନ୍କା। ଆମେ ଟ୍ରେନ୍ରେ ବସଲୁନ, ଏଛେନ୍କା ଆମେ ରାୟଗଡ଼ ଯାଉଛୁ ବିହାଘର।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଯେନ୍ତାକି ମୁଇଁ ଆଗରୁ ଆପଣମାନଙ୍କୁ କହିଲି କି ଆମେ ଏଇଟା ଗୋଟେ ବିହାଘର ଯାଉଛୁ, ମୋର୍ ଭଞ୍ଜାର ବିହାଘର ରାୟଗଡ଼କେ। 7 ବଜେ ନିକି ଟ୍ରେନ୍ ଥିଲା, ତ ଏଇଟା ଆମେ ଟ୍ରେନ୍ରେ ବସିଗଲୁନ। ଆଉ ଦେଖୁଛନ୍ କେଁ ବାହାରର ନଜାରା କେତେ ସୁନ୍ଦର ଲାଗୁଛେ ନା? ଟ୍ରେନ୍ରେ ଗଲାବେଲେ ଏସବୁ ନଜାରା ତ ଏକା ବହୁତ ବଢ଼ିଆ ଲାଗ୍ସି ଦେଖବାକେ। ମୁଇଁ ନା ଯେତେବେଲେ ବି ଯାଏସି ନିକେ, ମୁଇଁ କେତେବେଲେ ବି ଝାଙ୍କେ ନାଇଁ ମାରେ, କାଏଁଥିର୍ କି ଏସବୁ ନଜାରା ମତେ ମିସ୍ ହେଇଯିବା ବୋଲିକିରି। ଆଉ ଏତେ ଦେଖୁନ୍, ଆମେ ଏଇଟା ରାୟଗଡ଼ ଏଇଟା ପହଞ୍ଚି ଗଲୁନ। ବିହାଘର ଗୁଟେ ଯିବେ ବୋଲେ କେତେ ଖୁସି ଲାଗୁଥିସି ନାଇଁ କେଁ? ମତେ ବି ଏଛେନ୍କା ହେନ୍ତା ଖୁସି ଲାଗୁଥିଲା।
ରାୟଗଡ଼ରେ ପହଞ୍ଚି ଗଲୁନ, ବସ୍ ତାଙ୍କର ଘରକେ ଯିବାର ଅଛେ।
ଯେନ୍ତାକି ଷ୍ଟେସନରେ ପହଞ୍ଚିବ ତ ପହଲା ଅଟୋବାଲା ମାନେ ଯେନ୍ ତଙ୍ଗ କରସନ୍ ଯେ ତ ନାଇଁ କହୁନ, ବାପରେ। ଆଉ ଆମକେ ଏଇଟା ସୁରେନ୍ ନେଇ ଆସ୍ମି ବୋଲି କହିଲେ, ଲେକିନ୍ ଅଧା ଦୂର ତକ୍ ତମେ ଟେମ୍ପୋରେ ଆସିଯାଅ ବୋଲିକିରି କହିଲେ। ତ ଏଇଟା ସେନ୍କେ ଆମେ ଟେମ୍ପୋରେ ଏଇଟା ଯାଉଛୁଁ ତାଙ୍କର୍ ଘରକେ, ମାନେ ଅଧା ବାଟ ତକ୍ ଯାଉଛୁଁ କହୁନ୍ ତ, ଫେର୍ ସେ ଅଧା ଦୂର ଫେର୍ ସୁରେନ୍ ବୋଲେ ମୋର୍ ଦିଅର ନେଇ ଆସିଥିବେ।
देखना भाई।
ଆଉ ଦେଖୁନ୍, ଏଛେନ୍କା ଆମେ ତାଙ୍କର୍ ଘରକେ ଏଇଟା ପହଞ୍ଚି ଗଲୁନ। ଆଉ ଚାନ୍ଦୁଆ ଯେନ୍ ଟଣା ହେଇଛେ ନା, ହେଟା ତାଙ୍କର୍ ଘର୍, ଅବଭିୟସଲି ହେଟା ତ ଆପଣମାନେ ଜାଣୁଥିବେ। ଆଉ ଏଇନେ ବ୍ୟାନରରେ ଲେଖା ହେଇଛେ ବିପୁଲ ୱେଡ୍ସ ଅପରାଜିତା ବୋଲିକିରି।
ଆରତି ଉତାରବାର ଲାଗି।
पाछू भीड़ होई ना तो।
अभी किसी को बैठा के रगड़ना है, मट्टी में खराब हो जाएगा। आप दोनों को भैया।
ବୁଆ, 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 ଟିକେ ରହ ନା।
नहीं। ଆରେ ରହ, ଟିକେ ନାଇଁ ରହ।
ଟିକେ ରହ, ମୁଇଁ ଶାଢ଼ୀଟା ପାଲ୍ଟି ଶାଢ଼ୀଟା ପାଲ୍ଟି ମୋବାଇଲଟା ରଖି।
ଶୁନଲେ ତ ମୋର୍ ଦିଅର କେନ୍ତା ମତେ ହଲ୍ଦି ଲଗେଇ ଆଇଥିଲେ ଯେ ବିଲକୁଲ ନାଇଁ ମାନୁଥିଲେ, ଲେକିନ୍ କାଁ କରବ, ଯେନ୍ତା ସେମାନେ ଖେଲିଥିଲେ ନା, ମୁଇଁ ଦେଖିକିରି ତାଙ୍କୁ ଡରିଗଲି। ପୁରା କଲର୍ ଫଲର୍ ଲଗେଇକିରି ଏକଦମ୍ ସେ ଖେଲିଥିଲେ ହଲ୍ଦି। ଆଉ ଏଛେନ୍କା ମାନେ ସେଇଦିନ ଫେର୍ ବରାତ୍ ଯିବାର୍ ଥିଲା, ତ ମୁଇଁ କେତେବେଲେ ଗାଧମି କାଣା କରିମି ଭାବିକିରି କିନି ମୁଇଁ ହଲ୍ଦି ନାଇଁ ଲଗେଇ ବୋଲିକିରି ବାହାନା ମାରିଦେଲି। ଆଉ ସେ ଯେନ୍ତା ଗଲା ଉତାରୁ ଏଛେନ୍କା ଏଇଟା ସଞ୍ଜୁ ଆଉ ମୁଇଁ ଏଇଟା ଭଞ୍ଜାକେ ଏଛେନ୍କା ହଲ୍ଦି ଲଗଉଛୁଁ। ମାନେ ହଲ୍ଦି ଲଗାବା ତ ଶୁଭ ଆଏ, ତ ତାଙ୍କୁ ଟିକେ ହଲ୍ଦି ନାଇଁ ଲଗାବ କେ ବିହାଘର ଆସିକିରି। ହଲ୍ଦି ଲଗେଇକି ଟିକେ ଫଟୋ ଫୁଟା ଉଠାଲୁ। ଆଉ ଦେଖୁନ୍, ଖାଇବାର ମେନୁ ସେଦିନ କାଣା କାଣା ଥିଲା ଯେ, ହାଣ୍ଡ ସନି ଥିଲା କିନି, ତ ସେଦିନ ସେମାନେ ବନେଇଥିଲେ ମାଛ, ତା ସାଙ୍ଗେ ଏଇଟା ଚଟନି ଥିଲା, ଇନେ ଗୋଲାପଜାମୁନ ଥିଲା, ଇନେ ସାଦା ଚଣା ତରକାରୀ ଥିଲା, ମାନେ ମଟର ଚଣା ତରକାରୀ କହୁନ୍ ତ, ଆଉ ଏଇଟା ଇନେ କଡ଼ି ଥିଲା, ଆଉ ତାର୍ ସାଙ୍ଗେ ଇନେ ଛୋଲେ ତରକାରୀ ଥିଲା, ଆଉ ଇନେ ଡାଲି, ଆଉ ତା ସାଙ୍ଗେ ଏଇଟା ଭାତ ପ୍ଲେନ୍ ରାଇସ୍ ଥିଲା, ଆଉ ଇନେ ସଲାଡ଼, ତାପରେ ଟ୍ରାଙ୍ଗଲ୍ ଚିପ୍ସ। ଖାଇ ଖୁଆ ଦେଲୁ। ତାରୁ ଦେଖୁନ୍, ଏଇଟା ସଞ୍ଜବେଲ ନେଇକି ଏଇଟା ବରାତ ଯିବା ଲାଗି ଭଞ୍ଜା ଏଇଟା ରେଡ଼ି ହେଲେନ। ଆଉ ଏ ଦେଇନେ ଦେଖୁନ୍, ଭଞ୍ଜା ପୁରା ରେଡ଼ି ହେଇଗଲେନ ବରାତ ଯିବାର୍ ଲାଗି।
ଭଞ୍ଜାର ବାହାଘର ହଉଛି, ଦୁଲ୍ହା ବନିଗଲେ, ବସ୍ ଦୁଲ୍ହନ ଆନି ଯାଉଛନ୍। चलो, आप लोग भी इनको कंग्रेचुलेशन कहो।
Thank you, thank you.
ଠିକ୍ ଅଛି। ଆମେ ମାନେ ସମସ୍ତେ ବରାତ ଯିବା ଲାଗି ରେଡ଼ି।
ରୀନା।
दर्शन करने के बाद चलो।
ବରାତ ବାହାରବା।
ଆମର୍ ଆଡ଼େ ତ ଜାନିଛନ୍, ବରାତ ଯିବାର ଆଗରୁ ଗାଲ ସେକା ହେସି। ତ ଏଇଟା ତାଙ୍କର ମା ଏଇଟା ଏଛେନ୍କା ତାଙ୍କୁ ଗାଲ ସେକବେ, ଆଉ ତାପରେ ଫେର୍ ଆମେମାନେ ବି ଗାଲ ସେକମୁ, ତାପରେ ଫେର୍ ବରାତ ବାହାରବା। ଆପଣମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍ ମୋର୍ ଭଞ୍ଜାର ବିହାଘରକେ। ଏଛେନ୍କା ଏଇଟା ମୁଇଁ ଗାଲ ସେକୁଛେଁ ଭଞ୍ଜାର। ଆଉ ଏଛେନ୍କା ଇନେ ମା ଏଟା ଗାଲ ସେକୁଛନ୍। ଆଉ ଦେଖୁନ୍, ମୋର୍ ନନ୍ଦ ତାଙ୍କର୍ ପୁଅକେ ଇନେ ପାଣି ପିଉଛନ୍ ଆଉ ତାରୁ ପାନ ଖୁଆବେ। ଆଉ ଏଛେନ୍କା ଆମେ ଇଟା ବରାତ୍ ନେଇକିରି ଝିଅ ଘର ଯେନେ ଆମକେ ରେଷ୍ଟ କରବାକେ ଦେଇଥିଲେ, ସେ ଜାଗାକେ ଆମେ ଇଟା ପହଞ୍ଚି ଯାଇଥିଲୁନ। ଆଉ ଏନେ ଆମକେ ରେଷ୍ଟ କରବାକେ ଦେଇଛନ୍। ଚାଲୁନ୍, ଭିତରଟା ଦେଖଉଛେ କେନ୍ତା ଅଛେ ଯେ, କାଣା କାଣା ବ୍ୟବସ୍ଥା ଅଛେ ଯେ।
ଏନକେ ଆମକେ ରେଷ୍ଟ କରବାକେ ଦେଇଛନ୍ ଅଗ୍ରସେନ ଭବନରେ।
ତାପରେ ଆମକେ ଜଲଖିଆ ଦେଲେ। ଜଲଖିଆରେ ଥିଲା କାଜୁ କତଲି ଗୁଟେ, ଗୁଲାବଜାମୁନ ଯୁଡ଼େ, ଆଳୁଚପ୍ ଯୁଡ଼େ, ବରା ମାନେ କଟଲେଟ୍, ଆଉ ତାରୁ ଫ୍ରୁଟ୍ସ ମାନେ। ଆଉ ଏଇଟା ଦେଖୁନ୍, ଏଇଟା ମୋର ଶାଶୁ ଖାଉଛନ୍ ଆଉ ଏଇ ସାଇଡ଼୍ ଏଇଟା ନାନୀ ଖାଉଛନ୍। ଦେଖୁନ୍, ମୁଇଁ ଭବନଟା ଆପଣମାନଙ୍କୁ ଆଉ ଘାଏ ଦେଖେଇ ଦଉଛେଁ, କେତେ ସୁନ୍ଦର ଖୋଲା ଖୋଲା ହେଇକି ଅଛି ନି। ଚାରିଆଡ଼େ ରୁମ୍ ହେଇଛି, ମଝିଟା ଏକଦମ ଖୋଲା ଅଛି, ବଢ଼ିଆ ଲାଗୁଥିଲା ଖାଲି ଖାଲି। ଜଲଖିଆ ଜଲଖି ଖାଇସାରିଲା ଭିତରୁ ଏଛେନ୍କା ଏଇଟା ଭଞ୍ଜା ଫେର୍ ବରାତ ବାହାରବା ଲାଗି ଘୋଡ଼ା ଗାଡ଼ିରେ ବସଲେନ।